ରାଜ୍ୟରେ 3ଟି ଜାତୀୟ ରାଜପଥ ପ୍ରକଳ୍ପର ଆଜି ଭୂମିପୂଜନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୂମିପୂଜନ କରି ଏସବୁ ପ୍ରକଳ୍ପର ଶୁଭାରମ୍ଭ କରିବେ। ମୋଟ 119 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 2067 କୋଟିରୁ ଅଧିକ ଟଙ୍କା।
ଆଗ୍ରହ ରଖିଥିଲେ। ଆଜି
ଭଦ୍ରକ ବାଲେଶ୍ୱର ଦେଇ ଯାଇଥିବା NH 5ର 6 ଲେନ୍ ବିଶିଷ୍ଟ, ଟାଙ୍ଗି ଭୁବନେଶ୍ୱର NH 5ର 6 ଲେନ୍ ବିଶିଷ୍ଟ, ବାଲିକୁଦା, ଶିଖରପୁର ଓ ବଡ଼ଚଣାରେ 3ଟି ଅଣ୍ଡରପାସ୍ ଆଦି ପ୍ରକଳ୍ପର ଭୂମିପୂଜନ ହେଉଛି।
ସେ ଅଣ୍ଡରପାସଟି ବି ଆରମ୍ଭ ହେବ। ଆମର ବଡ଼ଚଣାର ଅମର ନାୟକ, ସିଏ ସେ ଅଞ୍ଚଳର କିଛି ସରପଞ୍ଚ, କମିଟି ମେମ୍ବର, ନାଗରିକମାନଙ୍କୁ ଧରିକି ସେ ଆସିଥିଲେ ଯେ ଆଜ୍ଞା, ଏଇଠି ଗୋଟେ ଅଣ୍ଡରପାସ୍ ନହେଲେ ଆମ ଅଞ୍ଚଳ ଗହଳି ହେଲାଣି, ବଜାର ଦୁଇ ପଟେ ହେଲାଣି, ସ୍ଥାନୀୟ ଲୋକମାନେ ଏନ୍ଏଚ୍କୁ ଗଲେ ଆକ୍ସିଡେଣ୍ଟର ଡର ଅଛି, ଅଣ୍ଡରପାସ୍ କରାଯାଉ।
ଏସବୁ ରାସ୍ତା ନିର୍ମାଣ ହେଲେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗର ବ୍ୟବସାୟୀକରଣ ଭଲ ହୋଇପାରିବ।
ତାକୁ ବି ଆମେ ଏନ୍ଏଚ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ। ଗଡ଼କରୀଜୀଙ୍କୁ ମୁଁ ଚିଠି ଲେଖିଥିଲି। ମୁଁ ଏ ତିନୋଟି ଯାକ ଛୋଟ କାମ ହେଲା ପରେ ବି, ମୋଟ 50-60 କୋଟି ଟଙ୍କାର କାମ ହେଲା ପରେ ବି ୟାର ଗୁରୁତ୍ୱ ଏଠି ବାଲିକୁଦା ହଉ କିମ୍ବା ଶିଖରପୁର ହଉ କିମ୍ବା ବଡ଼ଚଣା ଅଞ୍ଚଳ ହଉ, ୟାର ଗୁରୁତ୍ୱ ବହୁତ ବଡ଼। ସେ ଅଞ୍ଚଳ ନାଗରିକମାନଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ମୁଁ ତାଙ୍କୁ ବି ଆଜି ଅବସରରେ କୃତଜ୍ଞତା ଜଣାଉଛି, ଏନ୍ଏଚ୍ ବିଭାଗକୁ, ଗଡ଼କରୀଜୀଙ୍କୁ ତଥା ଏନ୍ଏଚ୍ର ଅଧିକାରୀମାନଙ୍କୁ ଆଉ ସ୍ଥାନୀୟ ଲୋକମାନଙ୍କୁ ସୁଖ ଖବର ଜଣାଉଛି। ଖୁବ୍ ଶୀଘ୍ର ସେ ରାସ୍ତା ଗୁଡ଼ିକ ହେଲେ ନାଗରିକ ସୁବିଧା ବଢ଼ିବ। ବନ୍ଧୁଗଣ, ନରେନ୍ଦ୍ର ମୋଦି ଏଭଳିଆ ଜଣେ ନେତା, ଯାହା କୁହନ୍ତି ତାହା କରନ୍ତି। ପାକିସ୍ତାନ ଆମକୁ ନାଲି ଆଖି ଦେଖାଇଲା, ଓଡ଼ିଶାକୁ ବି କଷ୍ଟ ପହଞ୍ଚାଇଲା। 15 ଦିନ ଭିତରେ ଆମର ଭାରତୀୟ ବାୟୁସେନା ଆମର କୁ ହଇରାଣ କରିଥିବା ପାକିସ୍ତାନକୁ ଉଚିତ ଜବାବ ଦେଲେ। ଇଏ ସରକାର ଦେଶର ସୁରକ୍ଷା ହଉ କିମ୍ବା ଦେଶର ଢାଞ୍ଚା ବନେଇବା କଥା ହଉ, ଅର୍ଥନୀତିର ବିକାଶ କରିବା କଥା ହଉ, ଏ ସରକାର ଯାହା କହେ ତାହା ସମୟ ଭିତରେ ପୁରା ବି କରେ। ଯେଉଁ କଥାଟି ଅସମ୍ଭବ ତାକୁ ସମ୍ଭବ କରିକି ରୂପ ଦେବାର ନେତା ନାଁ ହେଲା ନରେନ୍ଦ୍ର ମୋଦି। ମୁଁ ଆଜି ଅବସରରେ, ଏଠି ବହୁତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ଆଜି ଖବରକାଗଜରେ ଗୁଡ଼ିଏ ନ୍ୟୁଜ୍ ଦେଖୁଥିଲି।